ନେତା ଭାଗବତ ପ୍ରସାଦ ମହାନ୍ତି ଅମର ରହେ, କଂଗ୍ରେସ ନେତା ଭାଗବତ ପ୍ରସାଦ ମହାନ୍ତି ଅମର ରହେ, କଂଗ୍ରେସ ନେତା ଭାଗବତ ପ୍ରସାଦ ମହାନ୍ତି ଅମର ରହେ, ବରିଷ୍ଠ କଂଗ୍ରେସ ନେତା ଭାଗବତ ପ୍ରସାଦ ମହାନ୍ତି ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଶ୍ରୀଯୁକ୍ତ ଭାଗବତ ମହାନ୍ତି ପ୍ରଥମେ ତାଙ୍କ ରାଜନୈତିକ ଜୀବନ ସମାଜବାଦ ପାର୍ଟିରୁ ଆରମ୍ଭ କରିଥିଲେ। ତତ୍କାଳୀନ ସୋସିଆଲିଷ୍ଟ ପାର୍ଟିରୁ ସେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ସେ ରାଜ୍ୟ ବିଧାନସଭାକୁ ତିନିଥର ଜୟଯୁକ୍ତ ହେଇଛି ଆସିଥିଲେ ଏବଂ ଥରେ ରାଜ୍ୟର ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ। ସେ ଜଣେ ଅତି ନିରାମୟ ଏବଂ ଅତି ଭଦ୍ରଲୋକ। ମନ୍ତ୍ରିମଣ୍ଡଳ ସମୟରେ ରାଜ୍ୟର ଶିକ୍ଷାର ଉନ୍ନତି ପାଇଁ ସେ ବହୁତ କାମ କରିଛନ୍ତି। ତା ସାଥିରେ ତାଙ୍କର ଜନ୍ମସ୍ଥଳ କେନ୍ଦ୍ରାପଡ଼ା ଜିଲ୍ଲାରେ କୋଅପରେଟିଭ୍ ମୁଭମେଣ୍ଟରେ ତାଙ୍କର ଅବଦାନ ବହୁତ ଅଧିକ। ସେଠି ସେ ପ୍ରତିଷ୍ଠିତ କରିଥିବା ଏବଂ ଶେଷ ପର୍ଯ୍ୟନ୍ତ ଥିବା କୋଅପରେଟିଭ୍ ବ୍ୟାଙ୍କର ସଭାପତି ଭାବେ ସେ ବ୍ୟାଙ୍କଟାକୁ ଅତି ଭଲ ଭାବେ ସେ ଚଳାଉଥିଲେ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ପଟଶିଷ୍ୟ ଥିଲେ। ଏଇ 4-5 ଦିନ ତଳେ ମୋ ସାଥିରେ କଥାବାର୍ତ୍ତା କରିଥିଲେ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇକରି ଏବଂ ତାକୁ ଉଦ୍ଘାଟନ ନେଇକରି, ଏବଂ ଆମେ ଦିନ ଧାର୍ଯ୍ୟ କରିବୁ ବୋଲି ଠିକ୍ କରିଥିଲୁ। ଆଜି ସକାଳୁ ହଠାତ୍ ମୁଁ ଖବର ପାଇଲି, ଆମ ଅମ୍ବିକା ବାବୁ ମୋତେ ଫୋନ୍ କଲେ ଯେ ଆଉ ଭାଗବତ ଆଉ ନାହାନ୍ତି। ମୁଁ ସଙ୍ଗେ ସଙ୍ଗେ ଫୋନ୍ କରିକିରି ଆମ ବିଧାନସଭାକୁ ଧରିକି ଆସନ୍ତୁ ବୋଲି କହିଲି। ଯେହେତୁ ଏ ବିଧାନସଭାରେ ବହୁ ବର୍ଷ ସେ କଟାଇଥିଲେ। ଯାହା ହଉ, ଆଜି କାର୍ଯ୍ୟକ୍ରମଟି ସମ୍ପନ୍ନ ହେଇଛି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଶରୀରକୁ ତାଙ୍କ ପାଖରେ ରଖନ୍ତୁ ଏବଂ ତାଙ୍କୁ ସବୁଦିନ ପାଇଁ ନିଜ କୋଳରେ ବସେଇକି ରଖନ୍ତୁ।
ରାଜ୍ୟ ଆଜି ଜଣେ ବରିଷ୍ଠ ରାଜନୈତିକ ନେତାକୁ ହରାଇଲା। ପୁରୁଣା ପିଢ଼ିର ନେତା, ସ୍ପଷ୍ଟବାଦୀ ଏବଂ ପ୍ରାକ୍ଟିକାଲ ଜୀବନଯାପନ କରନ୍ତି। ସେ ଆମମାନଙ୍କ ପାଇଁ ଜଣେ ଆଦର୍ଶ ରାଜନୈତିକ ନେତା। ତାଙ୍କୁ ହରାଇ ଆଜି ଆମମାନେ ମର୍ମାହତ। ତାଙ୍କ ଶୂନ୍ୟ ସ୍ଥାନ ପୂରଣ କରିବା ଆଜିକା ଦିନରେ ଅସମ୍ଭବ। ସ୍ୱାଧୀନତା ପୂର୍ବରୁ ଦେଶର ସ୍ୱାଧୀନତା ପାଇଁ ସେ ଲଢ଼ିଥିଲେ। ସ୍ୱାଧୀନତା ପରେ ମଧ୍ୟ ସେ ରାଜନୈତିକ ଜୀବନରେ ଓଡ଼ିଶାର ବିକାଶ ପାଇଁ ତାଙ୍କର ଅତୁଳନୀୟ ଦାନ ଅଛି ଏବଂ ତାଙ୍କ ବିଚାରଧାରା, ତାଙ୍କ ଚିନ୍ତାଧାରା ନିଶ୍ଚିତ ଭାବରେ ସ୍ମରଣୀୟ।
ଭାଗବତ ବାବୁ ତାଙ୍କର ସ୍ପଷ୍ଟବାଦୀ ଥିଲେ, ଅତ୍ୟନ୍ତ ସ୍ପଷ୍ଟବାଦୀ ଥିଲେ। କଂଗ୍ରେସର ପୁରୁଖା ନେତା, ଅତି ନୀତିବାନ। ଯଦି କହିବାକୁ ଯିବ, ଜଣେ ନେତା ନୀତିବାନ ଲୋକ ସେ। ସେ ଯିଏ ହଉନା ପଛକେ ନୀତି ବିରୁଦ୍ଧରେ ଯିଏ ଯାଇଥିଲେ, ସେ ନିଶ୍ଚିତ ଭାବରେ ତାକୁ ସେଇଠି କହିବେ। ଏଇଭଳି କଂଗ୍ରେସର ଏଇଭଳି ଜଣେ ନେତା, ସେ ତାଙ୍କର ଆଜି ଦେହାନ୍ତ ପରେ ବହୁତ କଂଗ୍ରେସର କ୍ଷତି ହେଲା। ତାଙ୍କ ସ୍ଥାନ ପୂରଣ କରିବା ବହୁତ କଷ୍ଟକର। ଏଭଳି ଜଣେ ନେତାଙ୍କୁ ପାଇବା କଂଗ୍ରେସରେ ବହୁତ କଷ୍ଟକର। ଜଣେ ପୁରୁଖା ନୀତିବାନ ନେତାଙ୍କର ଦେହାନ୍ତରେ ମୁଁ ଦୁଃଖ ପ୍ରକାଶ କରୁଛି ଓ ତାଙ୍କ ପରିବାରଙ୍କର ଦୁଃଖ ପ୍ରତି ସମବେଦନା ଜ୍ଞାପନ କରୁଛି।
ବର୍ଷିୟାନ ଜନନେତା ଭାଗବତ ପ୍ରସାଦ ମହାନ୍ତିଙ୍କର ମୃତ୍ୟୁ ହେଇଛି। ସେ କିନ୍ତୁ ବ୍ୟାଧି ବାର୍ଦ୍ଧକ୍ୟ ତାଙ୍କୁ ଦବେଇ ପାରିନଥିଲା। 92 ବର୍ଷ ପୁରିଥିଲା। ମରିବା ପୂର୍ବ ଦିନ ପର୍ଯ୍ୟନ୍ତ ସେ ବେଶ ସକ୍ରିୟ ଥିଲେ, କଂଗ୍ରେସରେ ଥିଲେ। କଂଗ୍ରେସ ଦଳକୁ କେମିତି ମଜବୁତ କରାଯିବ, ସଜଡ଼ାଯିବ, ତା ପାଇଁ ସେ ଚିନ୍ତିତ ଥିଲେ ଏବଂ କାର୍ଯ୍ୟରତ ବି ଥିଲେ। ପାଠ ପଢ଼ିବା ବେଳୁ ସମାଜବାଦରେ ବିଶ୍ୱାସ କରୁଥିଲେ। ସମାଜବାଦ ଆନ୍ଦୋଳନରେ ନିଜେ ଯୋଗ ଦେଇଥିଲେ, ଝାସ ଦେଇଥିଲେ। ନିଜ ଗାଁ ଅଞ୍ଚଳରେ, ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ 13ଟି ଗାଁ ଯେଉଁ ଅଛି, ସେ ଗାଁରେ ସେ ଗୋଟେ ଆନ୍ଦୋଳନ ପାଠ ପଢ଼ିଲା ବେଳେ, ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ଆରମ୍ଭ କରିଥିଲେ। ଲଙ୍ଗଳ ଯାହାର ଜମି ତାର, ଭୂସଂସ୍କାର, ସମାଜବାଦ ଏ ପାଇଁ ସେ ତାଙ୍କ ଯୁବକ ଅବସ୍ଥାରୁ କାମ କରୁଥିଲେ। କେନ୍ଦ୍ରାପଡ଼ାରେ ଅର୍ବାନ୍ ବ୍ୟାଙ୍କ କରିଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତାଙ୍କୁ କହିଲେ ଭୁଲ ହେବ ନାହିଁ। ତାଙ୍କ ସମୟରେ ଏସବୁ କଥା ହେଇଥିଲା। ଉତ୍ତର ପିଢ଼ି ପାଇଁ ସେ ଆଦର୍ଶ ହେଇ ରହନ୍ତୁ। ନୀତିବାନ ଥିଲେ, ମୂଲ୍ୟବୋଧ ରାଜନୀତିରେ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ଯେଉଁ ଆତ୍ମଜୀବନୀ ସଂଗ୍ରାମର ସ୍ୱରଲିପି, ସ୍ୱର ଆଉ ଶୁଭିବ ନାହିଁ, କିନ୍ତୁ ତାଙ୍କର ଯାହା କୃତି ସେ ଚିରକାଳ ରହିବ, ସେ ଲିପି ଲିଭିବାର ନୁହେଁ। ମୁଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।